ଆମେରିକାର_ବଡ_ଖୁଲାସା! ମାନଚିତ୍ରରୁ_ଲିଭିଯିବ_କି_ପାକିସ୍ତାନ? ମହଙ୍ଗା_ପଡିବ_କି_ଭାରତ_ସହ_ପଙ୍ଗା? ଆମେରିକା କିଛି ଏପରି ଖୁଲାସା କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେରିକାର ଏହି ରିପୋର୍ଟ କଣ ସତ ହୋଇଯିବ? ଯଦି ଆମେରିକା ରିପୋର୍ଟକୁ ନେଇ ତର୍ଜମା କରାଯିବ, ଜଣାପଡ଼ିବ ପାକିସ୍ତାନରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇପାରେ ଓ ଇତିହାସରୁ ପାକିସ୍ତାନର ମାନଚିତ୍ର ଲିଭି ଯାଇପାରେ। ପାକିସ୍ତାନକୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସେହବାଜଙ୍କ ହୋସ ଉଡ଼ାଇ ଦେଇଛି। ପାକିସ୍ତାନୀଙ୍କ ପାଦ ତଳୁ ମାଟି ଖସିଯାଇଛି, କାରଣ ପାକିସ୍ତାନର ସେହି ହାଲ ହେବାକୁ ଯାଉଛି, ଯାହାଫଳରେ ପାକିସ୍ତାନକୁ ସବୁ ଦେଶ କେବଳ ଦୟା କରିବେ। ଚଳିତ ବର୍ଷ ପାକିସ୍ତାନ ମାଟିରେ ମିଶିପାରେ, ଅର୍ଥାତ୍ 2026 ମସିହାରୁ ପାକିସ୍ତାନର ଓଲଟା ଗଣତି ଏବଂ ସେହବାଜ ମୁନିରଙ୍କ କାଉଣ୍ଟଡାଉନ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏପରି ଆମେ କହୁନାହୁଁ, ବରଂ ଆମେରିକା କହୁଛି। ଆମେରିକାର ନୂଆ ଖୁଲାସା ସାରା ଦୁନିଆରେ ଜୋରଦାର ଧମାକା କରିଛି, କାରଣ ହିନ୍ଦୁସ୍ତାନ ଏବଂ ଆଫଗାନିସ୍ତାନ ଉଭୟ ଦେଶ ସହିତ ପାକିସ୍ତାନର ଯୁଦ୍ଧ ହୋଇପାରେ। ଏହି ଖୁଲାସା କରିଛି ଆମେରିକାର ଏକ ଏଜେନ୍ସି ସିଏଫଆର୍। ଆମେରିକାର ଥିଙ୍କ ଟ୍ୟାଙ୍କର ଏହି ରିପୋର୍ଟ କହୁଛି ଯେ 2026ରେ ହିନ୍ଦୁସ୍ତାନ ପାକିସ୍ତାନ ମଧ୍ୟରେ କାହିଁକି ହୋଇପାରେ ଆଉ ଏକ ଯୁଦ୍ଧ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, 2026ରେ ପାକିସ୍ତାନ ଦୁନିଆର ମାନଚିତ୍ରରୁ ଲିଭିଯିବ କି? 2026ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ କି? ତାଲିବାନ ସହିତ ଯୁଦ୍ଧରେ ପାକିସ୍ତାନ ଧ୍ୱଂସ ହୋଇଯିବ କି? ଏପରି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଆମେରିକାର ଏକ ଥିଙ୍କ ଟ୍ୟାଙ୍କ ପାକିସ୍ତାନର ଭବିଷ୍ୟତକୁ ନେଇ ସବୁଠାରୁ ବଡ଼ ଓ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ପ୍ରକୃତରେ ଆମେରିକାର think tank Council on Foreign Relation ଚେତାବନୀ ଦେଇଛି ଯେ 2026 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଯୁଦ୍ଧ ହୋଇପାରେ। ଯୁଦ୍ଧର କାରଣ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ। ଏହି ହଇଚଇ ସୃଷ୍ଟି କରୁଥିବା ରିପୋର୍ଟରେ 2026ରେ ଯୁଦ୍ଧର ଆଶଙ୍କାର ଏକ ଦିଗ ଆମେରିକା ସହିତ ଜଡ଼ିତ। ରିପୋର୍ଟରେ କୁହାଯାଇଛି ଯେ ଯଦି ଭାରତ ପାକିସ୍ତାନ ପୁଣି ଯୁଦ୍ଧରେ ଛନ୍ଦି ହୁଅନ୍ତି, ତେବେ ଏହାର ପ୍ରଭାବ ଆମେରିକାର ସ୍ୱାର୍ଥ ଉପରେ ପଡ଼ିବ। କିନ୍ତୁ ରିପୋର୍ଟରେ ଏହା କିପରି ହେବ ସେ ବିଷୟରେ ବିସ୍ତୃତ ଭାବେ କୁହାଯାଇନି। ରିପୋର୍ଟ ଆମେରିକୀୟ ବୈଦେଶିକ ନୀତି ବିଶେଷଜ୍ଞଙ୍କ ସର୍ଭେ ଉପରେ ଆଧାରିତ। ଏହାର ଉଦ୍ଦେଶ୍ୟ ହେଉଛି ଆମେରିକୀୟ ନୀତି ନିର୍ମାତାଙ୍କୁ ସେହି କ୍ଷେତ୍ରଗୁଡ଼ିକ ବିଷୟରେ ସତର୍କ କରିବା, ଯେଉଁଠାରେ ଭବିଷ୍ୟତରେ ସଂଘର୍ଷ ବଢ଼ିପାରେ। ରିପୋର୍ଟରେ ସଂଘର୍ଷଗୁଡ଼ିକୁ ତିନୋଟି ଶ୍ରେଣୀ ଅର୍ଥାତ୍ ଟାୟାର 1, ଟାୟାର 2, ଟାୟାର 3ରେ ବିଭକ୍ତ କରାଯାଇଛି, ଯାହାଫଳରେ ଏହା ବୁଝାପଡୁଛି ଯେ କେଉଁଠାରେ ସଂଘର୍ଷର ସମ୍ଭାବନା ଏବଂ ତାର ପ୍ରଭାବ କେତେ ଗମ୍ଭୀର ହୋଇପାରେ। ଏହା ସତ ଯେ ପାକିସ୍ତାନ ଅପରେସନ ସିନ୍ଦୁର ପରେ ମଧ୍ୟ ସୁଧୁରି ନାହିଁ। ମୁନିର ନିଜ ସେନାକୁ ଉସ୍କାଇବା ଭଳି ଭାଷଣ ଦେଉଛନ୍ତି। ପାକିସ୍ତାନ ରାଜନେତା ହିନ୍ଦୁସ୍ତାନ ବିରୁଦ୍ଧରେ ଜନତାଙ୍କୁ ବିଭ୍ରାନ୍ତ। ପାକିସ୍ତାନର ରାଜନେତାମାନେ ଭାରତ ବିରୁଦ୍ଧରେ ଜନତାଙ୍କୁ ଉସ୍କାଉଛନ୍ତି। ହିନ୍ଦୁସ୍ତାନ ପାକିସ୍ତାନ ମଧ୍ୟରେ ଏପର୍ଯ୍ୟନ୍ତ ପାଞ୍ଚଟି ଯୁଦ୍ଧ ହୋଇସାରିଛି। କାଶ୍ମୀର ଯୁଦ୍ଧ 1947-48, ଭାରତ ପାକିସ୍ତାନ ଯୁଦ୍ଧ 1965, ବାଂଲାଦେଶ ମୁକ୍ତି ଯୁଦ୍ଧ 1971 ଏବଂ ଅପରେସନ ସିନ୍ଦୁର 2025। ଏହି ପାଞ୍ଚଟି ଯୁଦ୍ଧରେ ପାକିସ୍ତାନ ଖୁବ୍ ଖରାପ ଭାବରେ ପରାଜିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।